ଦେଖିଛି, it's a very nice movie. In fact, it's a very sweet love story. ତ ଦିବ୍ୟା ଦି, ମୁଁ ସ୍ପେଶାଲି ଆସିଛି ଦିବ୍ୟା ଦି ଆଉ ସାଇଙ୍କ ପାଇଁ। ଇନଫ୍ୟାକ୍ଟ ତାଙ୍କ ପାଇଁ ଦେଖିବାକୁ ଆସିଛି, but the entire cinematography ବହୁତ ଭଲ ହେଇଛି, BGM ଗୁଡ଼ା ବି ବହୁତ ଭଲ ହେଇଛି। ତ ଆପଣଙ୍କୁ କନଷ୍ଟାଣ୍ଟଲି ମାନେ ଏଣ୍ଟରଟେନ୍ କରିକି ରଖିବ, ଗୋଟେ ସମୟ ବି ଏମିତି ଉଠିବାକୁ ଇଚ୍ଛା ହେବନି।
କୋଉଠି ନା କୋଉଠି ଗୋଟେ ଲଭ୍ର ଝଲକ ମିଳିଲା। ଦେଖିଲା ପରେ ଆପଣଙ୍କୁ କେମିତି କ'ଣ ଫିଲ୍ ହେଲା?
ବହୁତ ସୁଇଟ୍ ଲାଗିଲା because it's a mix of both a love story and a comedy genre. ତ ଦେଖିବାକୁ ବି ଭଲ ଲାଗିବ ଆପଣଙ୍କୁ, ହସ ବି ଲାଗିବ, at the same time it's a sweet story.
ପୁରା କେମିତି ଆପଣ ବୋରିଂ ହେଲେ ନା ଗୋଟେ ଏଣ୍ଟରଟେନମେଣ୍ଟରେ ଦେଖିଲେ?
କହିଲି ନା ମୁଁ ଷ୍ଟାର୍ଟିଂରେ କି ବୋର୍ ହେବେନି, ଆପଣଙ୍କୁ କନଷ୍ଟାଣ୍ଟଲି ଆପଣଙ୍କ ଆଟେନସନ୍ ଧରିକି ରଖିବ and it's entertaining movie.
ଆଉ କ'ଣ କହିବେ ଶୈଳେନ୍ଦ୍ର ବିଷୟରେ, ଦିବ୍ୟାଙ୍କ ପାଇଁ?
ସେମାନଙ୍କ ପାଇଁ କହିବି କି ତାଙ୍କ ପରଫର୍ମାନ୍ସ ବହୁତ ବହୁତ ଭଲ ହେଇଛି ଆଣ୍ଡ ମାନେ ନିଜଙ୍କର ଆର୍ଟିଷ୍ଟ ଭିତରେ, ଫ୍ରେଟର୍ନିଟି ଭିତରେ ନିଜ ନିଜ ଆର୍ଟିଷ୍ଟମାନଙ୍କୁ ଭଲ ପରଫର୍ମ କରିବାକୁ ଦେଖିକି ବହୁତ ଭଲ ଲାଗେ। ତ I think ଦେଖିବାକୁ ବହୁତ ଭଲ ଲାଗିଲା।
କ'ଣ ପ୍ରେଡିକ୍ଟ କରୁଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହେବ?
ମାନେ ଏଇ ମୁଭିର ଆଗକୁ କ'ଣ ହେବ?
ହଁ,
ମୋତେ ଲାଗୁଛି କି ଅଡ଼ିଏନ୍ସ ମାନେ ଯଦି ଆସିକି ମୁଭିଟା ଦେଖିବେ ତ ନିହାତି ଏଣ୍ଟରଟେନ୍ ହେବେ, ବଟ୍ ସେଇ ଇନିସିଏଟିଭଟା ଅଡ଼ିଏନ୍ସ ପାଖରୁ ନେବା କଥା। ତ I think
ଆଜ୍ ଏ ଅଡ଼ିଏନ୍ସ ଆପଣଙ୍କର କ'ଣ ଗୋଟେ ଭାବୁଛନ୍ତି, ଆଶା କ'ଣ ଅଛି?
ମୋର ଆଶା ହେଉଛି କି ଏଇ ମୁଭିଟା should catch more market because this is really a nice movie. ଆଉ ମୁଭି ଭଲ ବି ଲାଗୁଛି ଦେଖିବାକୁ, ଏଣ୍ଟରଟେନିଂ। ଯେମିତି ଆପଣ କହିଲେ କି ବୋର୍ ହେବେ, ତ ବୋର୍ ହେବେନି, କନଷ୍ଟାଣ୍ଟଲି ଦେଖିବାକୁ ଇଚ୍ଛା ହେବ।
ଦୁଇ କାଷ୍ଟଲ ହାର୍ଟ ଦୁଇ ଜଣଙ୍କୁ ପାଇଯିବେ ତ?
ହୋପଫୁଲି, କାହିଁକି I mean ମୁଭିଜ୍ର ଏଣ୍ଡିଙ୍ଗଟା ଭଲ ହିଁ ହେବା କଥା ତ।
ଆପଣଙ୍କ ପାଇଁ କ'ଣ କହିବେ, ଲଭର ଗୋଟେ କ'ଣ ଡେଫିନେସନ୍?
ମୋର ଲଭର କ'ଣ ଡେଫିନେସନ୍?
ନା, ଆପଣଙ୍କ ପାଇଁ ଲଭର ଡେଫିନେସନ୍ କ'ଣ ଗୋଟେ, କ'ଣ ମେସେଜ ଦେବେ?
ମୋ ପାଇଁ ଲଭ୍ର ଡେଫିନେସନ୍ ଯାହା, I mean ପୁରା ୟୁନିଭର୍ସର ଡେଫିନେସନ୍ ଥିବ, I mean almost the same କି ଭଲ ପାଇବା ଗୋଟେ ଫିଲିଂ ଆଉ କ'ଣ।
Thank you.
Thank you.
Show premiere ଆପଣ ଆସିଲେ, ଆପଣଙ୍କ ସାଇଡ୍ରେ ଦିବ୍ୟା ଅଛନ୍ତି, ମୁଭିରେ ପ୍ରଥମ ପ୍ରେମ କରିଛନ୍ତି, କ'ଣ ଅନୁଭୂତି, ମୁଭି ଦେଖି କେମିତି ଲାଗିଲା?
ଆଚ୍ଛା, ମୁଭିରେ ଫର୍ଷ୍ଟ ପ୍ରେମ କରିଛନ୍ତି, okay. The movie is very cute yaar, to be honest, and Shailendra ଆଉ ଦିବ୍ୟାକୁ ଏତେ ରିଫ୍ରେଶିଂ କ୍ୟାରେକ୍ଟରରେ ଦେଖିକି, the entire film is so beautiful, color grading ଏତେ ଫ୍ରେଶ୍ ଲାଗୁଛି ଆଣ୍ଡ ଗୀତର ଲୋକେସନ୍ସ ଗୁଡ଼ାକ ଏତେ ସୁନ୍ଦର ଲାଗୁଛି, and I am just spellbound with the performance as well. ବହୁତ ସୁନ୍ଦର ହେଇଛି।
ଆଚ୍ଛା, ଏତେ ସମୟ ପରେ ଆପଣ ଦେଖିଲେ, ଗୋଟେ ନିହାତି ଗୋଟେ ନିଛକ ପ୍ରେମର କାହାଣୀ, କ'ଣ ଏକ୍ସପେକ୍ଟେସନ୍ ଥିଲା ଆଉ ବିୟଣ୍ଡ ଏକ୍ସପେକ୍ଟେସନ୍ ରହିଲା କେମିତି?
ଫର୍ଷ୍ଟ ଲଭ୍ର କାହାଣୀ ସମସ୍ତଙ୍କର ସମାନ ହିଁ ଥାଏ ପ୍ରାୟ, କିଛି ବେଶୀ ଡିଫରେଣ୍ଟ ନଥାଏ, and to be able to portray that feeling on screen is very important, ଆଉ ସେ ଦୁଇ ଜଣ ସେତିକି କରିପାରିଛନ୍ତି, that is more important.
ଆଚ୍ଛା, ବର୍ତ୍ତମାନ ପାଇଁ ଯେତିକି ସମୟ ଦେଖିଲେ ଇଣ୍ଟରମିସନ୍, ସମସ୍ତଙ୍କୁ ଭଲ ଲାଗିଲା। ଇଣ୍ଟରଭାଲ ପର୍ଯ୍ୟନ୍ତ ସମସ୍ତଙ୍କ ମନକୁ ଛୁଇଁଲା, ସମସ୍ତେ ବାନ୍ଧି ରହିଲେ।
ହଁ,
ଆପଣଙ୍କୁ କେମିତି କ'ଣ ଲାଗିଲା?
ମୋତେ ତ ଦିବ୍ୟାଙ୍କର ପରଫର୍ମାନ୍ସ ବହୁତ ବଢ଼ିଆ ଲାଗିଲା, not just because she's standing near me. I would have said the same if she wasn't standing here. And overall ୟାର, ସମସ୍ତଙ୍କର ବହୁତ ନ୍ୟାଚୁରାଲ୍ ଅଛି, ଜମା ଓଭର ଡ୍ରାମାଟିକ୍ କାହାର ଲାଗୁନି, ବହୁତ ଫ୍ରେଶ୍, ସବୁ ୟଙ୍ଗ ପିଲା ମିଶିକି କରିଛନ୍ତି, ବହୁତ ବଢ଼ିଆ ହେଇଛି।
ଇଣ୍ଟରମିସନ୍ ପରେ କ'ଣ ପ୍ରେଡିକ୍ଟ କରୁଛନ୍ତି, କ'ଣ କେମିତି ହେବ?
ସେଟା ଦେଖିଲା ପରେ ସେ କହିବେ ପ୍ରେଡିକ୍ଟ କ'ଣ କରିଥିଲେ କ'ଣ ନାହିଁ ବୋଲି।
ସେଟା ତ ମୁଁ ତ ଦେଖି ପ୍ରେଡିକ୍ଟ ଆଉ କ'ଣ କରିବି, ମାନେ I am not an astrologer.
ଯେ ଆମେ ଦେଖିଲେ ଦିବ୍ୟା ସବୁଥିରେ ଫିଟ୍ ହେଇଯାଉଛନ୍ତି, ସ୍କୁଲ ଡ୍ରେସ୍ରେ ହେଲା କି ଶାଢ଼ୀରେ ହେଲା, ସବୁଥିରେ ଫିଟ୍ ହେଇଯାଉଛନ୍ତି।
ଆଉ ସେ ଏତେ କମ୍ ମେକଅପ୍ରେ ଏତେ ସୁନ୍ଦର ଦେଖାଯାଉଛନ୍ତି, I think that's a very big compliment for an actress, which is a good thing yaar. ଏତେ ମିନିମାଲ୍ କଷ୍ଟ୍ୟୁମ୍, ଏତେ ମିନିମାଲ୍ ସବୁ ଜିନିଷରେ ବି।
The person who have got the best skin compliments my makeup skills is like
Divya ସତରେ କମ୍ ମେକଅପ୍।